ଆହୁରି ଜେହେର ଆସିବ।
ସୁପ୍ରଭାତ ଚାଷୀ ଭାଇ, ଦେଖିପାରୁଥିବେ ଫାଇନାଲି ଆମେ ପହଞ୍ଚି ଯାଇଛେ ଛତିଶଗଡ଼ ରାଇପୁର ବସଷ୍ଟାଣ୍ଡରେ। ଇଏ ତାର କିଛି ତ ନମୁନା ଦେଖିପାରୁଥିବେ, ବସ୍ ଯେହେତୁ ଅଛି। ଆଉ ଆମେ ଆସିଲେ ଚାରିଜଣ ଆସିଛେ, ମନୋରଞ୍ଜନ ଭାଇ ଆଉ ରଞ୍ଜନ ଭାଇ, ତା ସହିତ ମୁଁ, ଆଉ ଏଇ ଆଡ଼େ ରହିଲେ ଭାଇ, ହାଇ କରିଦିଅ। ଯେମିତିକି ୟା ପୂର୍ବରୁ ବି ମୁଁ ଜଣେଇଥିଲି ଆପଣମାନଙ୍କୁ ଯେ ଆମେ ଯାଉଛେ କ୍ରପ୍ ଶୋ ପାଇଁ। ଆଉ ଏଇଠି ଆସିଛେ ନୂଆ ପଦ୍ଧତି, ନୂଆ ପ୍ରଣାଳୀ, କେମିତି ଚାଷ ହେଉଛି ସବୁ ଦେଖିବା ପାଇଁ। ଯେହେତୁ ନୂଆ କରି ରାଇପୁର ବସଷ୍ଟାଣ୍ଡକୁ ଆସିଛି, ଆଉ ଏଇଠିକା ବସଷ୍ଟାଣ୍ଡ କେମିତି ହେଇଛି ତ ଚାଲନ୍ତୁ ଦେଖେଇବା। ଆମ ବରମୁଣ୍ଡା ବସଷ୍ଟାଣ୍ଡ ପରିକା ହେଇଛି ନା ଟିକେ କମ୍ ହେଇଛି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନଙ୍କୁ ଜଣେଇଲି, ବର୍ତ୍ତମାନ ବସଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରିଛି। ତ ବସଷ୍ଟାଣ୍ଡ ଭିତରେ ଆମର ଯେଉଁ ରହିଛନ୍ତି, ଆସନ୍ତି ଲୋକମାନେ ରହିବା ପାଇଁ, ତ ଭିତରଟା କେମିତି ହେଇଛି ତ ଚାଲନ୍ତୁ ସେଇଟା ହିଁ ଦେଖିବା। ଆମ ବରମୁଣ୍ଡା ବସଷ୍ଟାଣ୍ଡ ଭିତରଟା କେମିତି ଥିଲା, ଏଇଟା କେମିତି ଅଛି। ବସ୍ ତ ସମାନ, ଯାହା ହେଲେ ବି ଭଲ ଖରାପ ବସ୍ ଆପଣ ଦେଖିପାରିବେ, କିନ୍ତୁ ଭିତରଟା କେମିତି ହେଇଥିବ ସେଇଟା ଚାଲନ୍ତୁ ଦେଖିବା। ଆଉ ଇଏ ରହିଲା ତ ବସଷ୍ଟାଣ୍ଡ, ଚାରିଆଡ଼ୁ ଆସୁଛି, ଆମ ଓଡ଼ିଶାରୁ ଅଲଗା ଆଡ଼ୁ ବି ଆସୁଛି। ଏଇ ସାଇଡ଼୍ରେ ଟ୍ୟାକ୍ସି ଷ୍ଟାଣ୍ଡ ରହିଛି ପାଖରେ, ଆସିଲେ ତାପରେ ଏ ମେନ୍ ଗେଟ୍ଟା ଏଇ ସାଇଡ଼୍ ରହୁଛି, ଆସିଲେ ଚା ପିଇ ପାରିବେ। ଆଉ ଭାଇଙ୍କ ପାଖରେ ଆସି ଚା ପିଇ ପାରିବେ। आपका नाम बोल दीजिए।
उसका नाम विकास गुप्ता।
आपका? ବିକାଶ ଗୁପ୍ତା। ଦେଖିପାରୁଥିବେ, ସାମ୍ନାରେ ହିଁ ବିକାଶ ଗୁପ୍ତା ଭାଇ ଚା ବିକ୍ରି କରନ୍ତି। ଆଉ ଆମେ ଯେଉଁ ଜାଗାରେ ଚା ପିଇଥିଲେ ସେ ଜାଗାକୁ ପହଞ୍ଚିନୁ, କିନ୍ତୁ ଭିତରକୁ ଯାଉଛେ। ଭାଇ, ଆମ ବରମୁଣ୍ଡା ବସଷ୍ଟାଣ୍ଡ ପରିକା ନୁହଁ, ଇଏ ଟିକେ ଅଲଗା ରହିଛି। ସିଏ ତାର ଇଣ୍ଟେରିୟର ବହୁତ ଅଲଗା, କିନ୍ତୁ ଇଏ ପୁରୁଣା ଧଦରା ଟାଇପ୍ର ଦେଖାଯାଉଛି। ହେଲେ ବି କ'ଣ କରିବେ, ଯେଉଁମାନେ ତ ଆସୁଛନ୍ତି ବସିବା ପାଇଁ, ଏମିତି ବସିବା ପାଇଁ, ଲୋକଙ୍କର ବସିବା ପାଇଁ ଚାରିକଡ଼େ ବ୍ୟାରିକେଟ୍ ହେଇଛି କିମ୍ବା ସେ ବେଞ୍ଚ ଟାଇପ୍ର ବନେଇ ଦେଇଛନ୍ତି। ମନୋରଞ୍ଜନ ଭାଇମାନେ ଏଇଠି ଆମର ଚାର୍ଜିଂ ବସେଇ ଦେଇଛନ୍ତି। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡଠୁ ଇଏ ବହୁତ ତଳେ। ଯଦି ବରମୁଣ୍ଡା ବସଷ୍ଟାଣ୍ଡକୁ ଦେବି ମୁଁ 10 ନମ୍ବର, ୟାକୁ ଦେବି 5 ନମ୍ବର। ହଁ, ଆଉ ଦେଖିପାରୁଥିବେ ରଞ୍ଜନ ଭାଇ, ହାଇ କରିଦିଅ। ମନୋରଞ୍ଜନ ଭାଇ, ହାଇ। ଆଉ ଏଇ କଡ଼ଟା ଦେଖିପାରୁଥିବେ, ଇଏ ହେଉଛି ୟାର ବ୍ୟାକ୍ ସାଇଡ଼୍। କିନ୍ତୁ ଘର ତ ଜବରଦସ୍ତ ହେଇଛି, ଆଗକା ମଡ଼େଲରେ ଟପ୍ ଦେଖାଯାଉଛି। ଉପରେ ବୋଧେ ଲୋକଙ୍କର ରହିବା ପାଇଁ ସୁବିଧା ମଧ୍ୟ ଥାଇପାରେ, ରୁମ୍ ବ୍ୟବସ୍ଥା ଥାଇପାରେ, ସେ କଥା ତ କହିପାରିବିନି। ଆଉ ଏଇ ସାଇଡ଼୍ରେ ଷ୍ଟଲ୍ ଲାଗିଛି। ଜଷ୍ଟ ଟିକେ ଭିତରକୁ ପଳେଇ ଆସିଲେ ଆପଣ ଦେଖିପାରିବେ ଷ୍ଟଲ୍ ଅଛି ଖାଇବା ପାଇଁ। ଆଉ ଏଇ ସାଇଡ଼୍ରେ ରହିଗଲା ଇଏ ଲିଫ୍ଟ। ଲିଫ୍ଟରେ ଆପଣ ଉପରକୁ ଯିବେ। ଏଇ ସାଇଡ଼୍ରେ ଲିଫ୍ଟ ରହିଛି କିମ୍ବା ସିଡ଼ି ମାଧ୍ୟମରେ ବି ଉପରକୁ ଯାଇପାରିବେ। ଏଇଠି ତ ଷ୍ଟଲ୍ ଅଲରେଡ଼ି ଅଛି। ଏଟା ଦେଖିପାରୁଥିବେ କାର୍ଯ୍ୟାଳୟ ନଗର ପାଳିକା ନିଗମ। ଓହୋ, ଉପରଟା ନଗରପାଳିକା ନିଗମର ଉପରଟା ଅଛି, ରୁମ୍ ନାହିଁ। ପୁଣି ଆଉ ଥରେ ମୁଁ ଭିତରଟା ଦେଖେଇ ଦେଉଛି କେମିତି ହେଇଛି। ବସିବା ପାଇଁ ଚାରିକଡ଼େ ଏମିତି ପିଲର କଡ଼ରେ କଡ଼ରେ ବେଞ୍ଚ ସିଷ୍ଟମ୍ କରିଦେଇଛନ୍ତି। ଲମ୍ବା ଅଛି, କିନ୍ତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଏଇଠି ସିକ୍ୟୁରିଟିର ଏତେ ସୁବିଧା ନାହିଁ। ମୋବାଇଲ ଚାର୍ଜିଂର ସୁବିଧା ଅଛି, କିଞ୍ଚିତ ମାତ୍ରାରେ ମୋବାଇଲ ଚାର୍ଜିଂ ସୁବିଧା ଅଛି, ଏତେ ମାତ୍ରାରେ ନାହିଁ, କିନ୍ତୁ ସିକ୍ୟୁରିଟି ସୁବିଧା ନାହିଁ। ଆଉ ଲାଟ୍ରିନ୍ ବାଥରୁମ୍ର ଅବସ୍ଥା କ'ଣ ତ ସେଇଟା ମୁଁ ଭିତରକୁ ଗଲେ ଦେଖେଇଦେବି ଆପଣଙ୍କୁ।